ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଯାଉଛୁ ପାହାଡ଼ ଚଢ଼ିବାକୁ। ବର୍ତ୍ତମାନ ଆଗରେ ଅଛନ୍ତି ପାଗଳ, ନଟ, ବିକାଶ ସବୁ ଅଛନ୍ତି। ଗାଇସ୍, ଦେଖନ୍ତୁ ବର୍ତ୍ତମାନ କରେଣ୍ଟ ଏଠି ଦିଆହେଇଛି। ଏଇଟା ଦେଖିପାରୁଥିବେ, କରେଣ୍ଟ ଦିଆହେଇଛି ହାତୀଙ୍କ ପାଇଁ। ଏଠି ଗୋଟେ ଆମର ବହୁତ ବଡ଼ ଯେଉଁ ବହୁତ ବଡ଼ ଇଏଟା ଅଛି, ଫାର୍ମ ହାଉସଟେ। ଏ ଦେଖନ୍ତୁ, ଏ ପାହାଡ଼ କି ଆମେ ଚଢ଼ିବାକୁ ବି ଯାଉଛୁ। ଏ ଦେଖନ୍ତୁ, ଆମର ସବୁ ସୈନ୍ୟ ସାମନ୍ତ ସବୁ ଯାଉଛନ୍ତି। ପାଣି ବୋତଲ ବି ସାଙ୍ଗରେ ଅଛି। ଗାଇସ୍, ଦେଖନ୍ତୁ ଏ ଜାଗା କେତେ ସୁନ୍ଦର। ଏଇଟା ଆମ ଗାଁର ଗୋଟେ ବହୁତ ନ୍ୟାଚୁରାଲ ବିୟୁଟି, ଯାହାଫଳରେ କି ଏଠି ଗୋଟେ ଆମ୍ବ ଗଛ ଦେଖୁଥିବେ ଆପଣ। ଦର୍ଶକ ବନ୍ଧୁମାନେ, ଆପଣ ଦେଖନ୍ତୁ, ଦେଖନ୍ତୁ, ବିକାଶ ଟେକା ମାରି ଗୋଟେ ଆମ୍ବ ଗଳେଇ ଦେଲା। କେତେ ସୁନ୍ଦର ଏ ଜାଗା। ନଟ ଏଠି ବସିଛି। ଦେଖନ୍ତୁ ପିଲାମାନେ, ଏ ପାହାଡ଼ ବିଷୟରେ ମୁଁ ଅତି ଗୁଣଗାନ ମୁଁ କରିସାରିଲିଣି, ଆପଣ ଆଉ କିଛି କହିବାକୁ ପଡ଼ିବ ନାହିଁ। ଏଠି ଦେଖନ୍ତୁ, କଲିମି ଆମ୍ବ ବି ହେଇଛି, କେତେ ସୁନ୍ଦର ଆମ୍ବ, ଯାହାଫଳରେ କି ବିକାଶ ଟେକା ମାରିକି ଝଡ଼ଉଛି। ଦେଖିବା ବିକାଶ ଝଡ଼େଇ ପାରୁଛି ନା ଟେକା ମାରିକି। ଦେଖିବା ଗାଇସ୍। ଗାଇସ୍, ଦେଖନ୍ତୁ ବିକାଶ ଝଡ଼େଇ ପାରୁଛି ନା ନାହିଁ। ଦେଖନ୍ତୁ ଗାଇସ୍, ବିକାଶ, ଦେଖିବା ବିକାଶ ଗୋଟେ ଟେକା ମାରିକି ଝଡ଼ାଅ, ଟେକା ଗୋଟେ ମାରିକି ଝଡ଼ାଅ ଗୋଟେ କଲିମି ଆମ୍ବ। ଦେଖୁଥିବେ ଗାଇସ୍, କେତେ ଆମ୍ବ ହେଇଛି ଏଠି। ଏଠି ଗାଇସ୍, ଆମେ ଭୋଜି ବି ଏଠି କରିଛୁ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଥ୍ରୀ ଆର୍ମି ଶୀର୍ଷ ଭାଗକୁ ଯିବାକୁ ଚେଷ୍ଟା କରୁଛୁ, ଯାହାଫଳରେ କି ଆମେ ବି ସକ୍ସେସ୍ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣ ଗୋଟେ ଛୋଟବେଳେ ବହିରେ ପଢ଼ିଥିବେ, ଦୂର ପାହାଡ଼ ସୁନ୍ଦର ଦିଶେ ଲୋ ସଜନୀ, ଦୂର ପାହାଡ଼ ସୁନ୍ଦର ଦିଶେ। ସେ ସୁନ୍ଦର ପାହାଡ଼କୁ ଆଜି ବର୍ଣ୍ଣନା କରିବା ପାଇଁ କବି ଆସିଛନ୍ତି ଏଠିକି। ଦେଖନ୍ତୁ, କବି ଆସିଛନ୍ତି। ସୁନ୍ଦର ପାହାଡ଼କୁ ଆମେ ବର୍ଣ୍ଣନା କରିବୁ। ବର୍ଣ୍ଣନା କରିବା ପାଇଁ ଦୂର ପାହାଡ଼ଟି କାହିଁକି ଆଜି ସୁନ୍ଦର ଦିଶେ, ଆମେ ସେ ବିଷୟରେ କିଛି ବର୍ଣ୍ଣନା କରିବାକୁ ଆସିଛୁ। ଗାଇସ୍, ଦୂର ପାହାଡ଼ ଟିକେ ଆମେ ସୁନ୍ଦର ଦିଶିବାର କାରଣ ହେଇକି ଯେ ଦୂରରୁ ଆମେ ଯେତେବେଳେ ପାହାଡ଼ଟା ଦେଖୁଛେ, ପଥର ପଥର ସବୁ ଏକାଠି ଦେଖାଯାଉଛି। ସେଥିପାଇଁ ଗଛ ଲତା ସବୁ ଗ୍ରୀନ୍ ଗ୍ରୀନ୍ ଦିଶୁଛି, ଯାହାଫଳରେ କି ଦୂର ପାହାଡ଼ ଟିକେ ସୁନ୍ଦର ଦିଶୁଛି। ସେଥିପାଇଁ ଆଜି ମୁଁ କହୁଛି, ସେଥିପାଇଁ ଗୋଟେ ଗୀତ ଗାଉଛି ଆପଣଙ୍କ ପାଇଁ। ଗାଇସ୍, ଦେଖନ୍ତୁ କେତେ ହାଇଟ୍ ଅଛି। ଏଠିକି ଆପଣ ଆସିପାରିବେନି, ପାଗଳି ମୋ ପଛରେ ଅଛନ୍ତି। ଦେଖନ୍ତୁ, ସବୁ କିଛି ଏଠି ମୁଁ ଦୃଶ୍ୟମାନ ଆପଣଙ୍କୁ କରାଉଛି। ଦୂର ପାହାଡ଼ଟି ସୁନ୍ଦର କେତେ। ମୋର ପୂର୍ବତନ ବ୍ଲଗ ସହ ଆପଣ କେନ୍ଦୁଖିଆ, କାନ୍ଦୁଖିଆ ଆଉ ଇଏ ହେଉଛି ନଟ। ପାଣି ଫାଣି ନେଇକି ଆଇଛି ପୁରା ପିଇବା ପାଇଁ। ପାଣି ଟିକେ ପିଇଦେବା। ପାହାଡ଼ ଦେଖନ୍ତୁ,
ଆଉଛି ବିକାଶ।
ଆପଣ ଦେଖନ୍ତୁ, ମୁଁ କେତେ ଉପରେ ବର୍ତ୍ତମାନ ଅଛି। ଆପଣ ଦେଖିପାରୁଥିବେ ଏ ପାହାଡ଼ର କେତେ ଶୀର୍ଷ ଭାଗରେ ଆମେ ଅଛୁ। ଏ ପାହାଡ଼ ବିଷୟରେ ମୁଁ କ'ଣ କହିବି? ଏ ପାହାଡ଼ ବହୁତ ମନଲୋଭା ପାହାଡ଼। ଏ ପାହାଡ଼ ଆପଣଙ୍କ ମନକୁ
ଆମେ ପାହାଡ଼ ଉପରେ ଅଛୁ ବର୍ତ୍ତମାନ। କେତେ ଜୋରେ ପବନ ହଉଛି ଦେଖନ୍ତୁ। ପୁରା ପାହାଡ଼ର ଶୀର୍ଷ ଭାଗରେ ଆମେ ଅଛୁ। ମୋ ସହିତ ଅଛନ୍ତି ବିକାଶ ହେରିକା ସବୁ। ମୋର ପୂର୍ବତନ ଅଟକେଇ ଦେଇପାରୁନି, ପବନ ପେଲି ନେଇଯାଉଛି। ଦୂର ପାହାଡ଼ ସୁନ୍ଦର ଦିଶୁଛି ଗାଇସ୍। ଦୂର ପାହାଡ଼ କେତେ ସୁନ୍ଦର ଦିଶୁଛି। ବ୍ଲଗ୍ ଏଇଠି ସମ୍ପୂର୍ଣ୍ଣ ଆମେ ଶେଷ କରିବାକୁ ଯାଉଛୁ। ସେଇ ବ୍ଲଗ ହିସାବରେ ମୁଁ ଗୋଟେ ଗୀତଟି ମଧ୍ୟ ଗାଇ ଦଉଛି। ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ, ଏ ସୂରୁଜ କିରଣ ଏଠି ମନ, ଏଠି ସୂରୁଜ କିରଣ ଏଠି ମନହାଣି, ସେଇ ପାହାଡ଼ରେ ଲେଖା ତ କାହାଣୀ। ଓହୋ, ଲା, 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 ଲା। ଦେଖ ଗାଉଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଫୁଲର ରାଗିଣୀ, ସୂରୁଜ କିରଣ ଏଠି ମନହରଣୀ, ସେଇ ପାଣିରେ ଲେଖିଛି ତ କାହାଣୀ, ପାଣିରେ ଲେଖିଛି ତ।
ବସବାସ କରୁଛନ୍ତି। ଏ ଜାଗାଟି କେମିତି ପୁରା ଗୁମ୍ଫା ଦେଖନ୍ତୁ, ଭାଲୁ କେମିତି ବସା ଏଠି କରିଛନ୍ତି। ଏଠି ଦେଖନ୍ତୁ କେମିତି ଜାଗା ଅଛି, ଭାଲୁଙ୍କ ଗୁମ୍ଫା ଦେଖିପାରୁଥିବେ। ଭାଲୁ ଗୁମ୍ଫା। ପିଲା ପୁରା ତଳକୁ ପଳେଇଲେଣି ଡରିକି, ଭାଲୁ କାଳେ ଖାଇଯିବ ବୋଲି। ବର୍ତ୍ତମାନ ପାହାଡ଼ରୁ ତଳକୁ ଓହ୍ଲାଉଛୁ। ବର୍ତ୍ତମାନ ଦେଖନ୍ତୁ, ପିଲା ସବୁ ଓହ୍ଲେଇକି ତଳକୁ ଆସିଲେଣି। ପାହାଡ଼ ପୁରା ଆମର ସଇଲା। ଏଇ ବ୍ଲଗ୍ଟି ଆମେ ଏଇଠି ଶେଷ କରିବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନାଲି ଘଣ୍ଟିଟାକୁ ଟିଙ୍ଗ ଟିଙ୍ଗ କରି ବଜେଇଦେବେ। ରହୁଛୁ। ଦେଖନ୍ତୁ, ପିଲା ସବୁ କେମିତି ତଳେ ବି ଯାଇକି ଏଠି ଆମର ବସିଲେଣି। ଆମେ ଯାଉଛୁ, ଆମର ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଭାଲୁ ହାତୀ ମଧ୍ୟ ସବୁ ବର୍ଷା ପକେଇଲାଣି ଟିକେ ଟିକେ। ଭାଲୁ ହାତୀ ମଧ୍ୟ ଏଇନା ଗଡ଼ିବେ। ସନ୍ଧ୍ୟା ଟାଇମ୍ ହେଲେ ମାନେ ଭାଲୁ ହାତୀ ଏଠି ଗଡ଼ନ୍ତି। ତାପରେ।
ବର୍ଷା ବି ପକେଇଲାଣି, ଆମେ ଆଉ ଅଧିକ ସମୟ ରହିପାରିବୁନି ଏଠି। ଦେଖନ୍ତୁ, କେତେ କଷ୍ଟରେ ଇଏ ଧରିକି ଯାଉଛି। ଗଳି ପଡ଼ିଲେ ଏଠି ଆଉ କିଛି ରହିବନି, ହାଡ଼ ଖଣ୍ଡ।